ସିଏ ଡରି ଯାଉଛନ୍ତି, ଲେଡ଼ିଜ୍ ଟିକେ ଡରି ଯାଉଛନ୍ତି ଆଜ୍ଞା।
କିଛି ଅସୁବିଧା ନାହିଁ, ଆପଣ
ଆଜ୍ଞା, ତାଙ୍କୁ କହିଲି ମୁଁ, ସେ ନାହାନ୍ତି, ସେ ପଳେଇଲେଣି।
କୁଆଡ଼େ ପଳେଇଲେ?
ସେ ଡରିଗଲେଣି ଦେଖିକି, ଆଉ କ'ଣ କରିବ? ଦେଖି ମିଡ଼ିଆ ଫିଡ଼ିଆ ଯାହା ପଚାରିଲେ, ସିଏ ତାଙ୍କର କ'ଣ ଦୋଷ ଆଜ୍ଞା? ସେ ତ ପଚାରିଲେ, ସେ ଡରି ଯାଉଛନ୍ତି। ସେ ତାଙ୍କର ସେଟା ଯେ ଘର, ତାଙ୍କର ଘର ଲୋକ କ'ଣ ମନା କରିବେ?
ଖରାପ ପଚାର।
ଆକ୍ଚୁଆଲି ମିଡ଼ିଆ କଥା ତ ଆପଣ ଜାଣିଛନ୍ତି, ଫଟୋ ଫଟୋ କଲେ ଭାଇ ତାଙ୍କ ଘର ଲୋକ ଖରାପ ହେବେ, ସେ ସେ ଡରିକି ଆସୁନାହାନ୍ତି ଆଜ୍ଞା।
ଆମେ ତ କିଛି ଖରାପ ପଚାରିନୁ ଜିନିଷ ହଉଛି।
ନା, ଆପଣ ପଚାରୁନାହାନ୍ତି, ବଟ୍ ସିଏ ଡରୁଛନ୍ତି ଆଜ୍ଞା। ତାଙ୍କ ଭ୍ୟୁ ଆଜ୍ଞା, ମୋତେ ଯାହା କହିଲେ ମୁଁ କହିଦେଲି, ଆପଣ ଜଣେଇଦେଲି ଆଜ୍ଞା।
ଇଏ ହେଉଛି ସେଇ ହୋଟେଲ ଯେଉଁ ହୋଟେଲରେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନ ମାର୍ଚ୍ଚ ମାସ 18 ତାରିଖକୁ ଆସିଥିଲେ ଏବଂ ଏ ହୋଟେଲ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଅବସ୍ଥିତ। ଏବଂ ଦେଖନ୍ତୁ, ଏଇ ହୋଟେଲକୁ ମାର୍ଚ୍ଚ ମାସ 18 ତାରିଖରେ ଚାରି ଜଣ ଆସିଥିଲେ। ଦୁଇ ଜଣ ଯୁବତୀ ଥିଲାବେଳେ ଆଉ ଦୁଇ ଜଣ ଯୁବକ ଥିଲେ। ଏଇ ହୋଟେଲରେ ସେଦିନ ସେମାନେ ପାର୍ଟି କରିଥିଲେ ଏବଂ ହୋଟେଲରେ ମଧ୍ୟ ମିଳିତ ଭାବେ ମଦ୍ୟପାନ କରିଥିଲେ। କିନ୍ତୁ ଯୁବତୀ ଜଣଙ୍କର ଯାହା ଲିଖିତ ଅଭିଯୋଗ ବା ଯୁବତୀ ଜଣକ ଯେଉଁ ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓରେ ଯେଉଁ କଥା କହିଛନ୍ତି ଯେ ମୋତେ ସେଦିନ ଏଇ ହୋଟେଲକୁ ନେଇଥିଲେ ଏବଂ ଏଇ ହୋଟେଲରେ ସେମାନେ ମଦ୍ୟପାନ କରିବାକୁ ବାଧ୍ୟ କରିଥିଲେ, କିନ୍ତୁ ଯୁବତୀ ଜଣକ ସିଧା ମନା କରିବା ପରେ ତାଙ୍କୁ ଏକ କୋଲ୍ଡ ଡ୍ରିଙ୍କସ୍ ବୋତଲରେ କିଛି ନିଶା ଦ୍ରବ୍ୟ ଦେଇଥିଲେ, ଯେଉଁ ନିଶା ଦ୍ରବ୍ୟକୁ ପିଇକି, କୋଲ୍ଡ ଡ୍ରିଙ୍କସକୁ ପିଇକି ଯୁବତୀ ଜଣକ ଅଚେତ ହେଇଯାଇଥିଲେ। ଏବଂ ମୁଁ ଦେଖେଇବି, ମୋ ସହଯୋଗୀ କହିବି ଟିକେ ଆସିବାକୁ। ଏଇ ଯୁବତୀ ଜଣକ ଯେତେବେଳେ ଅଚେତ ହେଇଯାଇଥିଲେ, ତାପରେ ଉଦିତ ନାରାୟଣ ପ୍ରଧାନ ସିଧାସଳଖ ତାଙ୍କ ପ୍ରତି ଖରାପ କାର୍ଯ୍ୟ କରିଥିଲେ ବୋଲି ଯାହା ଯୁବକ ଜଣକ ସିଧା ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଯୁବତୀ ଜଣଙ୍କର ଚେତାଶୂନ୍ୟ ବା ଯେତେବେଳେ ଯୁବତୀ ଜଣକ ଅଚେତରୁ ଫେରିଲେ, ସେତେବେଳେ ଦେଖନ୍ତି ତାଙ୍କ ଦେହରେ ଦରଜ ଅଛି, ତାଙ୍କ ଦେହ ଠିକ୍ ଭଲ ଲାଗୁନାହିଁ, ତାଙ୍କ ଦେହ ଖରାପ ଲାଗୁଛି, ଯାହାକୁ ନେଇକି ସିଧାସଳଖ ସିଏ କୌଣସି ପ୍ରତିକ୍ରିୟା ଦେଲେ ନାହିଁ ବା ସିଧାସଳଖ ସିଏ ଚୁପ୍ ରହିଲେ। କାହିଁକି ନା ସିଏ ଯଦି କହୁଛନ୍ତି ଏ କଥା, ତାହେଲେ ଉଦିତ ପ୍ରଧାନ ତାଙ୍କୁ ଏକ ପ୍ରକାର ଧମକ ଦେଇଥିଲେ, ସିଏ ଜଣେ ପଲିଟିକାଲ ଲିଡର ଏବଂ କୌଣସି ମୁହୂର୍ତ୍ତରେ ବି କିଛି କରିପାରନ୍ତି ନା କରିପାରନ୍ତି, ଯାହାକୁ ନେଇ ସିଏ ମୁହଁ ଚୁପ୍ ରଖିଥିଲେ। ଏବଂ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଘଟଣା ସାମ୍ନାକୁ ଆସିଲା ପରେ ଗତକାଲି ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ଯୁବତୀ ଜଣକ ବା ପୀଡ଼ିତା ଜଣକ, ଯେଉଁ ଆଧାରରେ ପୋଲିସ ବର୍ତ୍ତମାନ ସିଧାସଳଖ ଉଦିତ ପ୍ରଧାନକୁ ଗିରଫ କରିଛି। ବଡ଼ କଥା ହେଉଛି ଯେ ମାର୍ଚ୍ଚ 18 ତାରିଖରେ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ କାହିଁକି ଯୁବତୀ ଜଣକ ପ୍ରତିବାଦ କଲେ ନାହିଁ? ଏ ମାର୍ଚ୍ଚ 18ରୁ ଜୁଲାଇ 21 ତାରିଖ ପାଖାପାଖି 5 ମାସର ବ୍ୟବଧାନ। 5 ମାସର ବ୍ୟବଧାନ ପରେ କାହିଁକି ଏ ଅଭିଯୋଗ ଜଣାଇଲେ ଏବଂ ବାସ୍ତବରେ ସେଦିନ କେତେ ଜଣ ଆସିଥିଲେ ଏଇ ହୋଟେଲକୁ, ସେଦିନ ଏଇ ହୋଟେଲରେ କ'ଣ କ'ଣ ପାର୍ଟି କରିଥିଲେ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଦେଖେଇ ମୁଁ ସହଯୋଗ କହିବି ଟିକେ ପାଖକୁ ଆସିକି ଦେଖେଇବାକୁ। ଇଏ ହେଉଛି ସେଇ ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜରେ ସମସ୍ତ ତଥ୍ୟ, ସମସ୍ତ ଡାଟା ମଧ୍ୟ ସେଭ୍ ହେଇକି ରହିଥିବ। ବାସ୍ତବରେ ପୋଲିସ ଏ ତଥ୍ୟ ବା ପୋଲିସ ଏ ସିସିଟିଭିକୁ ତଦନ୍ତରେ ନେବ କି ନାହିଁ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ଏଥିରେ କେତେ ଜଣ ଆସିଥିବେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କାହିଁକିନା ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଗାଡ଼ିରେ ଯେତେବେଳେ ସେମାନେ ଓହ୍ଲେଇଲେ, ସେଠି ଉଦିତ ନାରାୟଣ ପ୍ରଧାନ ଆସିଥିଲେ ଏବଂ ପୀଡ଼ିତା ଜଣକ ତାଙ୍କର ବାନ୍ଧବୀ ଏବଂ ତାଙ୍କ ସହପାଠୀଙ୍କୁ ନେଇ ସେଠି ପହଞ୍ଚିଥିଲେ। ଏବଂ ଉଦିତ ନାରାୟଣ ପ୍ରଧାନ ଯେତେବେଳେ ଆସିଲେ, ପୀଡ଼ିତା ଜଣଙ୍କର ଯିଏ ସହପାଠୀ ଥିଲେ, ସିଏ ଗୋଟିଏ କଥା ପରିଚୟ ଦେଇଥିଲେ, ଇଏ ହେଉଛନ୍ତି କଂଗ୍ରେସ ଛାତ୍ର କଂଗ୍ରେସର ସଭାପତି। ସେଇଠୁ ପରିଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏଇ ହୋଟେଲକୁ ସେମାନେ ଆସିଥିଲେ ଏବଂ ଏଠି ରାତ୍ରିଯାପନ କରିଥିଲେ, ମଦ୍ୟପାନ କରିଥିଲେ, ପାର୍ଟି କରିଥିଲେ। ଏବଂ ପାର୍ଟି କରିବା ପରେ ଯେତେବେଳେ ଯୁବତୀ ଜଣକ ମଦ୍ୟପାନ କରିବାକୁ ମନା କରିଥିଲେ ଏବଂ ସେଇ ସମୟରେ ଉଦିତ ପ୍ରଧାନ ଯେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଭିତରେ କିଛି ନିଶା ବଟିକା ବା ନିଶା ଦ୍ରବ୍ୟ ପକାଇ ତାଙ୍କୁ ପିଇବାକୁ ଦେଇଥିଲେ, ଯାହାଫଳରେ ଯୁବତୀ ଜଣ ପିଇଲା ପରେ ତାଙ୍କ ମୁଣ୍ଡ ବୁଲେଇଥିଲା, ସିଏ ଅଚେତ ହୋଇ ପଡ଼ିଥିଲେ ଏବଂ ତାହାର ଫାଇଦା ନେଇ ଉଦିତ ପ୍ରଧାନ ତାଙ୍କ ସହିତ ଖରାପ କାର୍ଯ୍ୟ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ଏବଂ ବଡ଼ କଥା ହେଉଛି, ବାସ୍ତବରେ ସେମାନେ କେତେ ଜଣ ଆସିଥିଲେ, କିଏ କିଏ ଥିଲେ, ଆଉ ଯେଉଁ ତିନି ଜଣ ଅଛନ୍ତି, ସେ ତିନି ଜଣଙ୍କୁ ପୋଲିସ ତଦନ୍ତ କରିବ କି ନାହିଁ, ତାହା ନେଇ ଏକ ବଡ଼ ପ୍ରଶ୍ନ। ଏବଂ ଇଏ ଯେଉଁ ହୋଟେଲଟି ଅଛି, ମୁଁ ଟିକେ କହିବି ସହଯୋଗୀ ଦେଖିବାକୁ, ଇଏ ଯେଉଁ ହୋଟେଲଟି ଅଛି, ଏ ହୋଟେଲରେ ଯେଉଁ ରିସେପସନରେ ଯେଉଁ ବସୁଛନ୍ତି, ସେମାନେ ଇଏ ସମସ୍ତ ଡକୁମେଣ୍ଟ ରଖୁଛନ୍ତି କି ନାହିଁ ଆଜ୍ଞା?
ମୁଁ ଆଜ୍ଞା ସୁପରଭାଇଜର, ହାଉସ୍ କିପିଂ ସୁପରଭାଇଜର ଆଜ୍ଞା। ଡାକୁଛି ତାଙ୍କୁ, ଡାକୁଛି, ଆସ।
ନିହାତି ଭାବେ ଇଏ ହେଉଛି, ଦେଖନ୍ତୁ, ସେଇ ହୋଟେଲ ମଧ୍ୟ ଏଠି ମଧ୍ୟ ଆଉ ଏକ ସିସିଟିଭି ଲାଗିଛି, ଯେଉଁ ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହେଇଥିବ। ବାସ୍ତବରେ 18 ତାରିଖ ଦିନ କ'ଣ ହେଇଥିଲା, କ'ଣ ଘଟିଥିଲା ଏବଂ ଯୁବତୀ ଜଣକ କେତେ ସତ କହୁଛନ୍ତି, ବାସ୍ତବରେ ସେ ଯୁବତୀ ଜଣଙ୍କ ପକ୍ଷରେ କ'ଣ ଘଟିଥିଲା, ତାହା ମଧ୍ୟ ବର୍ତ୍ତମାନ ଲୋକଲୋଚନକୁ ଆସିବା ନିହାତି ଆବଶ୍ୟକ। କାହିଁକି ନା ଇଏ ଗୋଟିଏ କଥା ଆମେ କହୁଛୁ, ଯେତେବେଳେ ବାଲେଶ୍ୱର ଘଟଣା ଦେଖିବା ଏବଂ ବଳଙ୍ଗା ଘଟଣା ଦେଖିବା, ଇଏ ମଧ୍ୟ ଯେଉଁ ଦୁଇଟି ଘଟଣା ପୁରା ସାରା ରାଜ୍ୟକୁ ଯେତେବେଳେ ଦୋହଲେଇ ଦେଇଥିଲା, ଏବେ ଇଏ ଆଉ ଗୋଟିଏ ଘଟଣା ଯେ ଜଣେ ପଲିଟିକାଲ ଲିଡର କେଉଁଭଳି ଭାବେ ଭୁବନେଶ୍ୱର ଛାତି ଉପରେ ଉଦ୍ୟମ କରିଥିଲେ, ତାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବାସ୍ତବିକ ସ୍ତରରେ ନା ନାହିଁ, ଏବଂ ଯେଉଁମାନେ ସେ କହିବା କଥା, ଯୁବତୀ ଜଣକ, ଯେଉଁ ପୀଡ଼ିତା ଜଣକ ପୋଲିସକୁ ବୟାନ ଦେଇଛନ୍ତି, ସେ ବୟାନ ଆଧାରରେ ସମସ୍ତେ ଯଦି ଚାରିଜଣ ନିଶାସକ୍ତ ଅବସ୍ଥାରେ ଥିଲେ, ତାହେଲେ କେମିତି ଯୁବତୀଙ୍କ ଦେହରେ ହାତ ପକେଇଲେ? ଯିଏ ଅଛନ୍ତି ଉଦିତ ନାରାୟଣ ପ୍ରଧାନ, କେମିତି ହାତ ପକେଇଲେ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପୋଲିସର ଏ ଯେଉଁ ଦେଖୁଥିଲେ, ମୁଁ ଦେଖାଉଥିଲି, ଏ ଯେଉଁ ହୋଟେଲରେ ଯେଉଁ ଅଛି, ଏ ହୋଟେଲରେ ଇଏ ଦେଖନ୍ତୁ, ଇଏ ସବୁ ରେଜିଷ୍ଟର ମେଣ୍ଟେନ୍ ହେଉଛି। ଏ ରେଜିଷ୍ଟରରେ 18 ତାରିଖରେ ସେ ତଥ୍ୟ ଅଛି କି ନାହିଁ, ଏବଂ ଯେତେବେଳେ ଏଠି ଏଣ୍ଟ୍ରି ସେମାନେ କରିଥିଲେ, ସେତେବେଳେ ଇଏ ଯେଉଁ ଡକୁମେଣ୍ଟ ରଖିବା କଥା ବା ସରକାରୀ ନିୟମ କରିଛନ୍ତି ଆଧାର କାର୍ଡ଼ ରଖିବା କଥା, ସେ ଆଧାର କାର୍ଡ଼କୁ ଏଠି ରଖାଯାଇଥିଲା କି ନାହିଁ, ସେ ସମସ୍ତ ତଥ୍ୟ ଉପରେ ପୋଲିସ ବାସ୍ତବିକ ସ୍ତରରେ ଖୋଳତାଡ଼ କରିବା ଆରମ୍ଭ କରୁଛି। ଏବଂ ଆଉ ଗୋଟିଏ କଥା କହିବୁ ଯେ ସେଦିନ କେତେବେଳେ ଆସିଥିଲେ, କେତେ ସମୟ ଏଠି ରହିଥିଲେ, କ'ଣ କ'ଣ ଘଟିଥିଲା, ସେମାନଙ୍କ କେଉଁ ପରିଚୟ ଦେଇକି ରହିଥିଲେ ଏବଂ ସେମାନେ କେଉଁ କେତେ ଜଣ ପୁରୁଷ, କେତେ ଜଣ ପୁଅ, କେତେ ଜଣ ଝିଅ ଆସିଥିଲେ, ତାହା ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଆଲୋଡ଼ନ ସୃଷ୍ଟି କରୁଛି। ଇଏ ହେଉଛି ସେଇ ହୋଟେଲର ଦୃଶ୍ୟ। ସମସ୍ତ ସିସିଟିଭି ଫୁଟେଜ, ଡକୁମେଣ୍ଟସ୍ ଏବଂ ଅନ୍ୟ ଏହା ବ୍ୟତୀତ ରେଜିଷ୍ଟରରେ କ'ଣ ନାଁ ମେନସନ୍ କରିଥିଲେ, ସେ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିବ। କାହିଁକି ନା ଯେତେବେଳେ ଏତେ ବଡ଼ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ଘଟୁଛି, ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ସିଧାସଳଖ କୋଉଠି ନା କୋଉଠି ଯିଏ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି, ତାଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ତାଙ୍କୁ ଗୋଟେ ପକ୍ଷ ଦଳରୁ ମଧ୍ୟ ନିଲମ୍ବନ କରାଯାଉଛି। ପରବର୍ତ୍ତୀ ସମୟରେ ଇଏ ଘଟଣାରେ କେତେ ସତ୍ୟତା ଅଛି, ତାହା ମଧ୍ୟ ସାମ୍ନାକୁ ଆସିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଇଏ ହେଉଛି ସେ ସିସିଟିଭି ଫୁଟେଜର ଭିଜୁଆଲ। ଇଏ ଦେଖନ୍ତୁ, ସେଇ ସିସିଟିଭି ଫୁଟେଜ କହିବି ଯେ ଇଏ ଯେଉଁ ଏଲସିଡି ସ୍କ୍ରିନ୍ରେ ସମସ୍ତ ଜିନିଷ ଅପଡେଟ୍ ହେଉଛି, କେଉଁ ରୁମ୍ରେ ରହୁଛନ୍ତି, କ'ଣ କରୁଛନ୍ତି, ସମସ୍ତ ଜିନିଷ ଅପଡେଟ୍ ହେଉଛି ଏବଂ କେତେବେଳେ କିଏ ଏଣ୍ଟ୍ରି କରୁଛି, କେତେବେଳେ କିଏ ଏକ୍ଜିଟ୍ କରୁଛି, ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର, ଇଏ ସମସ୍ତ ଜିନିଷ ରେକର୍ଡ ହେଇକି ରହୁଛି। ବାସ୍ତବିକତାରେ ମାର୍ଚ୍ଚ 18 ତାରିଖ, ଅର୍ଥାତ୍ 5 ମାସ ପୂର୍ବର ଡକୁମେଣ୍ଟ ଏଠି ରେକର୍ଡ ହେଇଛି ରହିଛି କି ନାହିଁ, ଭିଡ଼ିଓରେ ଅଛି କି ନାହିଁ, ତାହା ନେଇ ଏକ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କଥା ଯେତେବେଳେ ଉଠିଲା, ଇଏ ହେଉଛି ସେଇ ହୋଟେଲ। ଏଇ ସେଇ ହୋଟେଲରେ ମାର୍ଚ୍ଚ 18 ତାରିଖ ଦିନ ଉଦିତ ନାରାୟଣ ପ୍ରଧାନ, ଯିଏ ପୂର୍ବତନ କଂଗ୍ରେସର ଛାତ୍ର ସଭାପତି ଥିଲେ, ତା ସହିତ ଜଣେ ପୁରୁଷ ବନ୍ଧୁ ଆଉ ଜଣେ ଦୁଇ ଜଣ ବାନ୍ଧବୀ ଆସିଥିଲେ ଏବଂ ଯେଉଁ ପୀଡ଼ିତା ଜଣଙ୍କ ଅଭିଯୋଗ କ୍ରମେ ତାଙ୍କୁ ଏଇଠି କରାଯାଇଥିଲା ବୋଲି ସିଧାସଳଖ ଅଭିଯୋଗ କରାଯାଉଛି। ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମଞ୍ଚେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଛି। ସମସ୍ତ ସିସିଟିଭି ଫୁଟେଜକୁ ନିଆଯାଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟରେ ସମସ୍ତ ଡକୁମେଣ୍ଟ, ଆଧାର କାର୍ଡ଼କୁ କଥା କହିବା, ଅନ୍ୟାନ୍ୟ ଯେଉଁ ପରିଚୟ ପତ୍ର, ସେ ପରିଚୟ ପତ୍ରକୁ ମଧ୍ୟ ପୋଲିସ ତଦନ୍ତ ନେଉଛି। ପୋଲିସ କେଉଁ ଦିଗରେ ତଦନ୍ତ କରିବ, ତଦନ୍ତର ଦିଗ କେଉଁ ଆଡ଼କୁ ଯିବ, ତାହା ମଧ୍ୟ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ସିଏ ଜଣେ ପଲିଟିକାଲ ଲିଡର ଥିଲେ। ଇଏ ମଧ୍ୟ ଏକ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, ଯାହାକୁ ନେଇ କଂଗ୍ରେସ ଗୋଟିଏ ପକ୍ଷରେ ନାରା ବାଜାଉଥିଲା ନାରୀମାନଙ୍କୁ ସୁରକ୍ଷା ନେଇକି। ଆଜି ସେଇ କଂଗ୍ରେସର ଜଣେ ପଲିଟିକାଲ ଲିଡର ଆଜି ସିଏ ମଧ୍ୟ ସେଇ କାର୍ଯ୍ୟରେ ଛନ୍ଦି ହୋଇ ପଡ଼ିଛନ୍ତି। ବାସ୍ତବିକ ସ୍ତରରେ କ'ଣ ହେଇଥିଲା ସେଦିନ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ଦେଖନ୍ତୁ ଯେ ତାଙ୍କର ସ୍ୱତନ୍ତ୍ର ଗୋଟିଏ ଜିନିଷ ହେଉଛି, ତାଙ୍କର କ୍ୟାଫେର ମଧ୍ୟ ସମସ୍ତ ରୁଟିନ୍ ଦିଆଯାଇଛି, ସମସ୍ତ ଜିନିଷ ଅପଡେଟ୍ ରହୁଛି। କିନ୍ତୁ ସେଦିନ କିଏ ଆସିଥିଲେ, କେତେବେଳେ ଆସିଥିଲେ, କିଏ କିଏ ତାଙ୍କ ସହିତ ଥିଲେ, କେଉଁମାନେ ଥିଲେ, କେତେବେଳେ ଏଠି ଆସି କେତେବେଳୁ ଯାଇଛନ୍ତି, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ନିହାତି ଦରକାର। ନିହାତି ଭାବେ ଆମେ ଆଲୋଚନା କରିବା।
ସେଇଟା ଡରି ସୁପର ହାଉସ୍ କିପିଂ ସୁପରଭାଇଜର ଆଜ୍ଞା, ସିଏ ଡରି ଯାଉଛନ୍ତି, ଲେଡ଼ିଜ୍ ଟିକେ ଡରି ଯାଉଛନ୍ତି ଆଜ୍ଞା। ଆଜ୍ଞା, ତାଙ୍କୁ କହିଲି ମୁଁ, ସେ ନାହାନ୍ତି, ସେ ପଳେଇଲେଣି। ସେ ଡରିଗଲେଣି ଦେଖିକି, ଆଉ କ'ଣ କରିବ? ଦେଖି ମିଡ଼ିଆ ଫିଡ଼ିଆ ଯାହା ପଚାରିଲେ, ସିଏ ତାଙ୍କର କ'ଣ ଦୋଷ ଆଜ୍ଞା? ସେ ତ ପଚାରିଲେ ସେ ଡରି ଯାଉଛନ୍ତି। ସେ ତାଙ୍କର ସେଇଟା ଯେ ଘର, ତାଙ୍କର ଘର ଲୋକ କ'ଣ ମନା କରିବେ?
ଖରାପ ପଚାର
ଆକ୍ଚୁଆଲି ମିଡ଼ିଆ କଥା ତ ଆପଣ ଜାଣିଛନ୍ତି, ଫଟୋ ଫଟୋ ଗଲେ ଭାଇ ତାଙ୍କ ଘର ଲୋକ ଖରାପ ହେବେ, ସେ ସେ ଡରିକି ଆସୁନାହାନ୍ତି ଆଜ୍ଞା।
ଆମେ ତ କିଛି ଖରାପ ପଚାରିନୁ।
ନା, ଆପଣ ପଚାରିନାହାନ୍ତି, ବଟ୍ ସିଏ ଡରୁଛନ୍ତି ଆଜ୍ଞା। ତାଙ୍କ ଭ୍ୟୁ ଆଜ୍ଞା, ମୋତେ ଯାହା କହିଲେ ମୁଁ କହିଦେଲି, ଆପଣଙ୍କୁ ଜଣେଇଦେଲି ଆଜ୍ଞା।
ଆପଣ କ'ଣ କାମ କରନ୍ତି?
ମୁଁ ହାଉସ୍ କିପିଂ ସୁପରଭାଇଜର ଆଜ୍ଞା।
ଆପଣଙ୍କୁ କହିଲେ କଥା ଟିକେ ନାହାନ୍ତି?
ନା, ତ ଭିତରେ ଖାଇବା ପିଇବା, ଲଞ୍ଚ ଟାଇମ୍ଟା ଚାଲିଛି, ପିଲା ସବୁ ଖାଇବା ପିଇବା କରୁଛନ୍ତି। ଟିକେ ସମୟ ପରେ ବୋଧେ ଆସିବେ ଟିକେ ଉପରେ ଆଉ।
ନିହାତି ଭାବେ ହାଉସ୍ କିପିଂର ସୁପରଭାଇଜର ଗୋଟିଏ କଥା ପ୍ରତିକ୍ରିୟା ଦେଉଛନ୍ତି ଯେ ସିଏ ନାହାନ୍ତି, ଭୟରେ ପଳାଇଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉନାହାନ୍ତି। କ'ଣ ଘଟିଛି ସେଦିନ ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏବଂ ଇଏ ହେଉଥିଲା ସେଇ ରିସିପସନ୍ ଡିପାର୍ଟମେଣ୍ଟ। ରିସିପସନ୍ ଦେଖନ୍ତୁ, ଇଏ ଗୋଟିଏ ଗୋଟିଏ ରେଜିଷ୍ଟର ଅଛି। ପ୍ରତ୍ୟେକ ରେଜିଷ୍ଟରରେ ଇଏ ସବୁ ମେନସନ୍ ହେଉଛି, କିଏ ନା କ'ଣ ସବୁ ଡିଟେଲ୍ସ ମେନସନ୍ ହେଉଛି, କେତେବେଳେ ଟାଇମ୍, ଫୋନ୍, ନମ୍ବର, ଇଏ ସମସ୍ତ ମେନସନ୍ ହେଉଛି। ଏବଂ ଇଏ ରେଜିଷ୍ଟର ମଧ୍ୟ ମାର୍ଚ୍ଚ 18 ତାରିଖରେ କ'ଣ ଘଟିଥିଲା, ଇଏ ରେଜିଷ୍ଟର ଖୋଲିଲେ ହିଁ ଜଣାପଡ଼ିବ। ଏବଂ ମାର୍ଚ୍ଚ 18 ତାରିଖରେ କ'ଣ ଘଟିଥିଲା, ଇଏ ସିସିଟିଭି ଫୁଟେଜରୁ ବର୍ତ୍ତମାନ ସ୍ପଷ୍ଟ ହେବ। ଏବଂ ଇଏ ଦେଖନ୍ତୁ, ସେ ଦୃଶ୍ୟ ଆମେ ଦେଖାଉଛୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଇଏ ଯେଉଁ ଏଲସିଡି ସ୍କ୍ରିନ୍ ଲାଗିଛି, ସବୁ ରୁମ୍ର ପୁରା ଅପଡେଟ୍ କ୍ୟାମେରାର ଯାହା ଚିତ୍ର କହିଦେଉଛି, ସେଇ ଚିତ୍ର ମଧ୍ୟ ଏଥିରେ ସ୍ପଷ୍ଟ ଦିଆଯାଉଛି। ଏବଂ ଅନ୍ୟ କଥା ହେଉଛି ଯେ ଉଦିତ ନାରାୟଣ ପ୍ରଧାନ ସେଦିନ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ତାଙ୍କର ମୋଟିଭ ଥିଲା, କାହିଁକି ସେ ଏତେ ଖରାପ କାର୍ଯ୍ୟ କରିବାକୁ ଚାହିଁଥିଲେ, ତାହା ମଧ୍ୟ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବାସ୍ତବିକ ସ୍ତରରେ ଇଏ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ଛାତ୍ର କଂଗ୍ରେସର ସଭାପତି ଯିଏ ଥିଲେ, ପୂର୍ବତନ ସଭାପତି ଉଦିତ ନାରାୟଣ ପ୍ରଧାନ, ଇଏ କେତେ ଦୂର ଠିକ୍? କାହିଁକି ନା ମାର୍ଚ୍ଚ 18 ତାରିଖର ଘଟଣା, ବର୍ତ୍ତମାନ ଜୁଲାଇ 21 ତାରିଖ, ପାଖାପାଖି 5 ମାସ ବ୍ୟବଧାନ ପରେ ଇଏ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି ଥାନାରେ, ପୀଡ଼ିତା ଜଣକ ଯେତେବେଳେ ଥାନାରେ ଏତଲା ଦେଉଛନ୍ତି, ସେ ଏତଲା ଆଧାରରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ପୋଲିସ ଖୋଳତାଡ଼ ଆରମ୍ଭ କରୁଛି। ଏବଂ ଯାହା ସୂଚନା ଆସୁଛି, ଉଦିତ ନାରାୟଣ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିକି ଅନେକ ଜିନିଷ ପଚାରିବ, ଅନେକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ଯେ ବାସ୍ତବିକ ସ୍ତରରେ ଏ ଘଟଣାରେ କେତେ ସତ୍ୟତା ଅଛି, ତାହା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।